ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏହି ଅଙ୍କନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ଏକ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଏବଂ ଏକ ବର୍ଗଚିତ୍ର କିପରି ପରିଲିଖନ କରିବ ସେ ବିଷୟରେ ଜାଣିଛ। ଆଜି ଆମେ ଠିକ୍ ସେହିପରି ଏକ ବୃତ୍ତରେ ଏକ ସୁଷମ ଷଡ଼ଭୁଜ କିପରି ପରିଲିଖନ କରିବା ସେ ବିଷୟରେ ଆଲୋଚନା କରିବା। ତାହେଲେ ଆଜି ଆମେ ଆଲୋଚନା କରିବା ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ। ପିଲାମାନେ, ଏହି ଅଙ୍କନଟି କରିବା ପୂର୍ବରୁ ଆସ ପ୍ରଥମେ ଏହାକୁ ବିଶ୍ଳେଷଣ କରିନେବା। ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ। ମନେକର ଦତ୍ତ ବୃତ୍ତର ଓ କେନ୍ଦ୍ର, ଠିକ ଅଛି। ମନେକର ABCDEF ସୁଷମ ଷଡ଼ଭୁଜ ବୃତ୍ତର ପରିଲିଖିତ। ଏହାର AB BC CD DE EF FA ବାହୁଗୁଡ଼ିକ ବୃତ୍ତକୁ PQRSTU ବିନ୍ଦୁରେ ସ୍ପର୍ଶ କରନ୍ତି। ଠିକ ଅଛି, ତାହେଲେ ଆସ ଏହି ଚତୁର୍ଭୁଜ ଦେଖିନେବା OQCR। ଚତୁର୍ଭୁଜ OQCR ରେ ଏଙ୍ଗେଲ OQC କେତେ ହେବ କହିଲ? ଇକ୍ୱାଲ ଟୁ 90 ଡିଗ୍ରୀ ହେବ। କାହିଁକି ହେବ? ତୁମେମାନେ ଜାଣିଛ, ପୂର୍ବରୁ ଏକ ଉପପାଦ୍ୟରେ ମଧ୍ୟ ପଢ଼ିଛ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଏକ ଲମ୍ବ। ଠିକ୍ ସେହିପରି ଏଙ୍ଗେଲ ORC ଏହା ମଧ୍ୟ 90 ଡିଗ୍ରୀ। କାହିଁକି? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଏକ ଲମ୍ବ। ଏଙ୍ଗେଲ QCR କେତେ ହେବ କହିଲ ପିଲାମାନେ? 120 ଡିଗ୍ରୀ। କାହିଁକି ହେବ? ହଁ, ତୁମେମାନେ ଜାଣିଛ ଏକ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣ ଗୁଡ଼ିକ 120 ଡିଗ୍ରୀ। ଠିକ ଅଛି, ତାହେଲେ therefore angle QOR ଅର୍ଥାତ୍ ଏହି କେନ୍ଦ୍ରୀୟ କୋଣ, ଏହି କେନ୍ଦ୍ର କେତେ ହେବ କହିଲ? ଏହି କୋଣଟି 60 ଡିଗ୍ରୀ। କାହିଁକି ହେବ? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 degree, 90 degree, 90 degree plus 120 degree. 360 ଡିଗ୍ରୀରୁ ଏଇ ତିନୋଟି କୋଣକୁ ଆମେ ମାଇନସ୍ କରିବା, କେତେ ଆସିବ? 60 ଡିଗ୍ରୀ। ଠିକ୍ ଅଛି। ଠିକ୍ ସେହିପରି angle ROS, angle SOT equal to angle TOU equal to angle UOP equal to angle POQ equal to 60 degree। ଅର୍ଥାତ୍ ଏହି ସମସ୍ତ କୋଣ ଗୁଡ଼ିକ କେତେ ହେବ? 60 ଡିଗ୍ରୀ। ତାହେଲେ ଆସ ଅଙ୍କନଟି ଆମେ କରିନେବା। ପ୍ରଥମେ କ'ଣ କରିବା? ଯାହା ବ୍ୟାସାର୍ଦ୍ଧ ଆମକୁ ଦେଇଛି, ଯାହା ଦତ୍ତ ଅଛି, ସେହି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ଠିକ ଅଛି, ଯାହାର କେନ୍ଦ୍ର ହେବ ଓ। ୟା ଉପରେ ଆମେ ଏକ ବ୍ୟାସ ଅଙ୍କନ କରିବା, ନାଁ ଦେବା QT, QT। ଠିକ ଅଛି ପିଲାମାନେ, ୟା ପରେ କ'ଣ କରିବା? ଆମର କେନ୍ଦ୍ରର କୋଣ କେତେ ଆସିଥିଲା? 60 ଡିଗ୍ରୀ। ଆମେ ଏଙ୍ଗେଲ QOR 60 degree ଅଙ୍କନ କରିବା ଏବଂ R କୁ ଓ ଦିଗରେ ବଢ଼ାଇ ନେବା। ଦେଖ, ଏହି କୋଣଟି ହେଲା ଆମର 60 ଡିଗ୍ରୀ ଏବଂ ଓ ଦିଗରେ ବଢ଼ାଇଲେ ବ୍ୟାସ RU ବ୍ୟାସ। ତାପରେ କ'ଣ କରିବା? ଏଙ୍ଗେଲ ROS ଅଙ୍କନ କରିବା 60 ଡିଗ୍ରୀ ଏବଂ ଏହାକୁ ମଧ୍ୟ SO ଦିଗରେ ବଢ଼ାଇବା, ନାଁ ଦେବା P, ଅର୍ଥାତ୍ PS ଏକ ବ୍ୟାସ। ଆମେ ଜାଣିଛୁ PQRSTU ଏ ସମସ୍ତ ଏକ ବିନ୍ଦୁ ଯାହା ଏକ ବୃତ୍ତ ଉପରେ ରହିଲା। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଏକ ଲମ୍ବ। ତାହେଲେ ଏହି ସମସ୍ତ ବିନ୍ଦୁ ଉପରେ ଆମେ ଏକ ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ 90 ଡିଗ୍ରୀ ଅଙ୍କନ କରିବା। PQRSTU ମଧ୍ୟ ଦେଇ ବ୍ୟାସମାନଙ୍କ ପ୍ରତି ଲମ୍ବମାନ ଅଙ୍କନ କର। ଦେଖ, ପ୍ରଥମେ ଆମେ P ରେ କଲେ, ଦେନ୍ Q ରେ, ତାପରେ R ରେ, ତାପରେ S ରେ, ତାପରେ T ରେ, ତାପରେ U ରେ।
ଏହି ସମସ୍ତ ଲମ୍ବ ଗୁଡ଼ିକ 6 ଗୋଟି ବିନ୍ଦୁରେ ଛେଦ କଲେ ନା ଦେବା A B C D E F। ଠିକ୍ ଅଛି, ତାହେଲେ A B C D E F ବୃତ୍ତର ପରିଲିଖିତ ସୁଷମ ଷଡ଼ଭୁଜ ହେବ। ବୁଝିପାରିଲ ପିଲାମାନେ? ତାହେଲେ ଆସ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ କର। ତାହେଲେ ଆସ ପ୍ରଥମେ ରଫ୍ ଚିତ୍ରଟି କରିନେବା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି, ଏଥିରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କରିବା। କେନ୍ଦ୍ର ଓ, A B C D E F, Q T ଏକ ବ୍ୟାସ। ପ୍ରଥମେ ଏକ ବୃତ୍ତ ଅଙ୍କନ କରିବା, ତାପରେ ଏହି ବ୍ୟାସାର୍ଦ୍ଧ ଗୁଡ଼ିକ ଅର୍ଥାତ୍ ବ୍ୟାସ ଗୁଡ଼ିକ ମଧ୍ୟ ଅଙ୍କନ କରିବା। ତାପରେ ଆମେ A B C D E F ସୁଷମ ଷଡ଼ଭୁଜ ପରିଲିଖିତ କରିବା। ତାହେଲେ ଆସ କିପରି କରିବା ଦେଖିନେବା। ପ୍ରଥମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି, କେନ୍ଦ୍ର ଓ, ତା ଉପରେ କ୍ୟୁ ଟି ବ୍ୟାସ ଅଙ୍କନ କରିବା। Angle QOR equal to 60 degree ଅଙ୍କନ କରିବା ଏବଂ RO କୁ ଓ ଦିଗରେ ବଢ଼ାଇବା, RU ବ୍ୟାସ ଅଙ୍କନ କରିବା। ଠିକ୍ ସେହିପରି angle SOR equal to 60 degree ଅଙ୍କନ କରିବା, SO କୁ ଓ ଦିଗରେ ବଢ଼ାଇବା, SP ବ୍ୟାସ ଅଙ୍କନ କରିବା। ବର୍ତ୍ତମାନ ବୃତ୍ତରେ ଆମେ P S U R Q T ତିନି ଗୋଟି ବ୍ୟାସ ପାଇଗଲେ ଏବଂ ବୃତ୍ତ ଉପରେ P Q R S T U 6 ଗୋଟି ବିନ୍ଦୁ ପାଇଲେ। ବର୍ତ୍ତମାନ P Q R S T U ମଧ୍ୟ ଦେଇ ବ୍ୟାସମାନଙ୍କ ପ୍ରତି ଲମ୍ବମାନ ଅଙ୍କନ କରିବା। ଫଳରେ A B, B C, C D, D E, E F ଏବଂ ଏଫ ଏ ବୃତ୍ତର ସ୍ପର୍ଶକ ହେବ। Therefore A B C D E F ବୃତ୍ତର ପରିଲିଖିତ ସୁଷମ ଷଡ଼ଭୁଜ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଆସ ଏହି ଅଙ୍କନଟିକୁ ସ୍କେଲ ଓ କମ୍ପାସ ବ୍ୟବହାର କରି କରିବା। ପ୍ରଥମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। କେନ୍ଦ୍ର ଓ, ଠିକ୍ ଅଛି। ତାପରେ କ୍ୟୁ ଟି ବ୍ୟାସ ଅଙ୍କନ କରିବା। କ୍ୟୁ ଟି, ତାପରେ କ'ଣ କରିବା ପିଲାମାନେ? QOR 60 degree ଅଙ୍କନ କରିବା।
ତାକୁ ନାଁ ଦେବା ୟୁ. ଠିକ୍ ଅଛି। ତାପରେ ROS 60 degree ଅଙ୍କନ କରିବା। ଏକୁ ନାଁ ଦେବା PS। ଠିକ୍ ଅଛି। ବର୍ତ୍ତମାନ PQRSTUରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ କ୍ୟୁରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଆର୍ରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଏସ୍ରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଟିରେ ସ୍ପର୍ଶକ ଅଙ୍କନ କରିବା।
ବର୍ତ୍ତମାନ ୟୁରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ 6 ଗୋଟି ପଏଣ୍ଟରେ 6 ଗୋଟି ସ୍ପର୍ଶକ ମାନ ଅଙ୍କନ କରିଦେଲେ। ବର୍ତ୍ତମାନ ନାଁ ଦେବା। ଏହି ବିନ୍ଦୁଟି ହେଲା ଏ, ଏହି ବିନ୍ଦୁଟି ହେଲା ବି, ଏହା ହେଲା ସି, ଏହା ହେଲା ଡି, ଏହା ହେଲା ଇ ଏବଂ ଏହି ବିନ୍ଦୁ ହେଲା ଏଫ୍। ପିଲାମାନେ, ଆମେ A B C D E F ଏକ ସୁଷମ ଷଡ଼ଭୁଜ ଅଙ୍କନ କରିଦେଲେ। ଅର୍ଥାତ୍ ଦେଖିପାରିବା, therefore A B C D E F ଏକ ବୃତ୍ତର ପରିଲିଖିତ ସୁଷମ ଷଡ଼ଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ କିପରି ପରିଲିଖନ କରିବା ତାହା ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.